ଯାହା ହଉ, ମୋ ଷ୍ଟୁଡେଣ୍ଟ ମାନେ ଆଉ ମୋ ଫ୍ରେଣ୍ଡ ସାର୍କେଲରେ ଥିବା ଲୋକମାନେ, ଯେଉଁମାନଙ୍କୁ ବି ମୁଁ ଚିହ୍ନିନି, ସେମାନଙ୍କ କେହି କେହି ପର୍ସନାଲ ମେସେଜ, କେହି କେହି ସୋସିଆଲ ମିଡ଼ିଆରେ ମୋ ବାର୍ଥଡେ ଜଣେଇଛନ୍ତି, ସେଥିଲାଗି ବହୁତ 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 ଖୁସି ମୁଁ। କିନ୍ତୁ ଖୁସି ନୁହଁ। କାହିଁକି ନା ମୁଁ ପ୍ରଥମରୁ ବାର୍ଥଡେ ଉପରେ ଗୋଟେ ଭିଡ଼ିଓ ବନେଇଥିଲି, ଦେଖିଥିବେ। ଆକ୍ଚୁଆଲି ବାର୍ଥଡେ କୋଉମାନେ ପାଳନ୍ତି? ଯେଉଁମାନଙ୍କ ପାଖରେ ବେକାର ସମୟ ଥାଏ, ଯେଉଁମାନଙ୍କ ପାଖରେ ଖରାପ ସମୟ ଥାଏ, ସେମାନେ ବାର୍ଥଡେ ପାଳନ୍ତି। ସପୋଜ ମୁଁ ଆଜି ମୋ ବାର୍ଥଡେ ପାଳିଥାନ୍ତି ରାତି କେତେ ନା ରାତି 6ଟାରୁ ଆରମ୍ଭ କରିକି ରାତି 9ଟା ପର୍ଯ୍ୟନ୍ତ 3 ଘଣ୍ଟା ମୋର ୱେଷ୍ଟ। ବାବା, ତ 3 ଘଣ୍ଟା ମୋର ୱେଷ୍ଟ, ଯୋଉଟାକି ମୁଁ ସେ 3 ଘଣ୍ଟାରେ ବହୁତ କିଛି କରିଦେଇ ପାରିଥାନ୍ତି। ଗୋଟେ ବ୍ଲଗ ଲେଖିପାରିବି ମୁଁ। ମୋ ଟାଇମ୍ କଥା କହିଲେ ମୁଁ ଗୋଟେ ଗୋଟେ ମିନିଟକୁ ବି ସମୟ ଦେବା ପାଇଁ ଚାହେଁନି, ଯୋଉଟାକି ଅନନେସେସରି କାମ। ଯାହା ହଉ, ତ ସମସ୍ତଙ୍କ ଏମିତି ଚାଲିଛି ଆଜିକାଲି। ତେଣୁ ମୋ ପ୍ରିୟ ଷ୍ଟୁଡେଣ୍ଟ ମାନେ, ମୋ ଭଲ ପାଇବା ତୁମମାନଙ୍କ ପାଇଁ ସବୁବେଳେ ଅଛି। ଆଉ ମୋତେ ଭଲ ପାଉଥିବା ଲୋକମାନେ ବି, ଯେଉଁମାନେ ମୋତେ ପହଞ୍ଚେଇଛନ୍ତି ଭଲ, ଯେଉଁମାନେ ମୋତେ ଶୁଭେଚ୍ଛା ଦେଇଛନ୍ତି, ନିଶ୍ଚିନ୍ତ ସେମାନଙ୍କ ପାଇଁ ମୁଁ ବି କିଛି। କାହିଁକି ନା କେହି କେହି ମେସେଜ କରିଛନ୍ତି ହାପି ବାର୍ଥଡେ ଭାଇ, କେହି କେହି ମେସେଜ କରିଛନ୍ତି ଆଉ କିଛି ହଉ, ଆଜି ପାର୍ଟି ପାର୍ଟି କିଛି ହଉ। ତ ଏଇଭଳିଆ ମେସେଜ କିଛି କିଛି। ଆଉ କେବେ ପାର୍ଟି ପେଣ୍ଡିଂ ରହିଲା, କେହି କେହି ମୋ ଫଟୋ ଷ୍ଟାଟସ୍ ଦେଇକିରି ଭାଇ ଆଜି ପାର୍ଟି ପେଣ୍ଡିଂ ରହିଲା, ହାପି ବାର୍ଥଡେ। ତ ହାପି ବାର୍ଥଡେ। ତ ଠିକ ଅଛି, ବାର୍ଥଡେ ପାର୍ଟି ତ ମୁଁ ସମସ୍ତଙ୍କୁ ବାର୍ଥଡେ ପାର୍ଟି ଦେଇପାରିବିନି। ତ ସମସ୍ତେ ଯେଉଁମାନେ କି ମୋର ରିଲେସନରେ ଅଛନ୍ତି, ଯେଉଁମାନେ ମୋର ଯେଉଁ ସୋସିଆଲ ମିଡ଼ିଆ ନେଟୱାର୍କରେ ଅଛନ୍ତି, ସମସ୍ତଙ୍କୁ ତ ଯେଉଁମାନେ ବି ମୁଁ ଯେଉଁମାନଙ୍କୁ ଚିହ୍ନିନି ବି ଜାଣିନି ବି, ସେମାନେ ମୋତେ ୱିଶ୍ କରିଛନ୍ତି। ତ ଯଦି ଦେବି ସମସ୍ତଙ୍କୁ ଦେବି, ଯଦି ଦେବିନି କାହାକୁ ଦେବିନି। ତ ସେଥିପାଇଁ ଗୋଟେ ପ୍ଲାନ୍ ମୁଁ କରିଛି କି ଠିକ ଅଛି, ମୁଁ ମୋ କାମ ବି କରିପାରିବି, ତା ସହିତ ବାର୍ଥଡେ ପାର୍ଟି ବି ପାଳିପାରିବି। ମୁଁ ନିଜେ ବାର୍ଥଡେ ପାର୍ଟି ନ ପାଳି ପାରିଲେ ବି ତ ମୋ କିଛି ଯୋଉ ଅଂଶ ନିଶ୍ଚିନ୍ତ ପାଳନ ହେଇପାରିବ ବୋଲି ଭାବୁଛି ମୁଁ। ତେଣୁ ସେଇଥିପାଇଁ ମୁଁ କ'ଣ କରିଛି କି ଆମେ ତ ବସିକିରି ସମସ୍ତେ ଏକାଠି, ଯେତିକି ଫ୍ରେଣ୍ଡ ସର୍କିଲରେ ମୋର ଅଛନ୍ତି, ଯେତିକି ଜଣ ମୋତେ ୱିଶ୍ କରିଛନ୍ତି, ସମସ୍ତଙ୍କୁ ମୁଁ କହିପାରିବିନି। ତେଣୁ ସେଥିଲାଗି କେହି କେହି ଏଇ ୟୁଟ୍ୟୁବରେ ବି ସେମାନେ କନେକ୍ସନରେ ଅଛନ୍ତି ମୋର ଫ୍ରେଣ୍ଡରେ। ତ ଠିକ ଅଛି, ସେମାନଙ୍କ ପାଇଁ କିଛି କରିବା ଲାଗି ହେଲେ ମୋତେ କିଛି କରିବା ପାଇଁ ପଡ଼ିବ। ତ କ'ଣ କରିବା ପାଇଁ ପଡ଼ିବ? ତ ସମସ୍ତଙ୍କ ପାଖକୁ ମୁଁ ଯେହେତୁ ଯାଇପାରିବିନି, ତ ସେଥିପାଇଁ ମୁଁ କ'ଣ କରିଛି ନା ମୁଁ ସମସ୍ତଙ୍କ ଆକାଉଣ୍ଟକୁ କିଛି କିଛି ଟଙ୍କା ପଠେଇଦେବି ଭାବିଛି। ବାବା, ଆମେଜିଂ ଆଇଡିଆ। ତ କେମିତି? ତ ମୁଁ କ'ଣ ଭାବୁଛି, ଯେଉଁମାନେ ସମସ୍ତଙ୍କ ପାଇଁ ମୁଁ ଯେଉଁମାନେ ୱିଶ୍ କରିଛି ସେମାନଙ୍କର ଲିଷ୍ଟ ମୋ ପାଖରେ ଅଛି। ତ ଠିକ ଅଛି, ବହୁତ ବେଟର, ବହୁତ ବେଟର, ବହୁତ ବେଟର। ତ କେବଳ ସେଇମାନଙ୍କର ନାଁକୁ ନେଇ ରେଜିଷ୍ଟ୍ରେସନ କରିଛି ଆମାଜନରେ, ଆଉ ଯୋଉଠି କାହିଁକି ଆମାଜନର ଗୋଟେ 400ରୁ 500 ଟଙ୍କାର ଗୋଟେ ଗିଫ୍ଟ କାର୍ଡ ମୁଁ ଦେବି। ବୁଝିପାରିଲେ? 400ରୁ 500 ଟଙ୍କାର ପ୍ରତ୍ୟେକକୁ ଯେଉଁମାନେ ୟୁଜ୍ କରିଛନ୍ତି, କେବଳ ସେଇ ନାଁ ମେନସନରେ ହିଁ ସେ ୟୁଜ୍ କରିପାରିବେ। ଗୋଟେ ଗୋଟେ କୁପନ ମୁଁ ଦେବି, ଡିସ୍କ୍ରିପସନରେ ଲିଙ୍କ ଦେବି, ସେଇ କୁପନକୁ ୟୁଜ୍ କରିବେ। ଆମାଜନରୁ ଯେକୌଣସି ଜିନିଷ ବି କିଣିବେ 500 ଟଙ୍କା, 400ରୁ 500 ଟଙ୍କା ଭିତରେ ଫ୍ରିରେ କିଣିପାରିବେ। ଯଦି ତାଠୁ ଅଧିକ ହେଲା 500 ଟଙ୍କା ରିଫଣ୍ଡ ରିଟର୍ନ ହେଇଯିବ, ଯୋଉଟାକି 500 ଟଙ୍କା ଡିସକାଉଣ୍ଟ ପାଇପାରିବେ। ବହୁତ ବଢିଆ ନା? ସମସ୍ତଙ୍କ ଲାଗି, କେବଳ ସମସ୍ତଙ୍କ ପାଇଁ ବୋଲେ ଯେଉଁମାନେ କେବଳ ୱିଶ୍ କରିଛନ୍ତି ସେଇମାନଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ। ତା ସହିତ ଆଉ ଗୋଟେ କଥା କହୁଛି, ମୁଁ ଆଜି ପର୍ଯ୍ୟନ୍ତ ବାର୍ଥଡେକୁ ବିଶ୍ୱାସ କରେନି। ମୁଁ ସତରେ ଦୁଃଖୀ। କାହିଁକି? ମୁଁ ମନେକର ମୁଁ କେତେ ବର୍ଷ ବଞ୍ଚିବା କଥା, ମନେକର ମୁଁ 60 ବର୍ଷ ବଞ୍ଚିବି। କେତେ ବର୍ଷ? 60 ବର୍ଷ ବଞ୍ଚିବି। ମତେ ମନେକର ମତେ ହେଇଛି କେତେ ନା 26 ବର୍ଷ। ମୁଁ ବଞ୍ଚିବି କେତେ? 60 ବର୍ଷ। 26 କମ୍ପ୍ଲିଟ୍ ହେଇଗଲା, 27କୁ ଗଲି ମୁଁ। ବୁଝିପାରୁଛନ୍ତି? 26 କମ୍ପ୍ଲିଟ୍ ହେଇଗଲା, 27 ବର୍ଷକୁ ମୁଁ ପଦାର୍ପଣ କଲି। ଗୋଟେ ବର୍ଷ ଭିତରେ ଏମିତି ଲକଡାଉନ ଭିତରେ, ଲକଡାଉନ ଆସି ଆସି, ଲକଡାଉନ ଆସି ଆସି ମୁଁ ଗୋଟେ ବର୍ଷକୁ ଲସ୍ କରିଦେଇଛି। ଆଉ ଏଇଭଳି ଭାବରେ ଏଇ ଲସ୍କୁ ମୁଁ ଏନ୍ଜୟ ସହିତ ଏଣ୍ଟରଟେନମେଣ୍ଟରେ ପାଳିବି। ଯେଉଁମାନେ ମୂର୍ଖ ଆଉ ଅଭଦ୍ର ଥାଆନ୍ତି, ପ୍ରକୃତରେ ଆକ୍ଚୁଆଲି ସେମାନେ ନିଜେ ଭାବିବା ଦରକାର, ମୁଁ 60 ବର୍ଷ ବଞ୍ଚିବି, ଗୋଟେ ବର୍ଷ ମୋର କଟିଗଲା, ବା ବାପରେ ବାର୍ଥଡେ ଆସିଲା ମୋର। ବାର୍ଥଡେ ମାନେ ନୂଆ ସାର୍ଟ ଆସିବ, ନୂଆ ପ୍ୟାଣ୍ଟ ଆସିବ, ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡକୁ ଦେଖା କରିବ, ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡକୁ ଦେଖା କରିବ, ମନ୍ଦିର ଯା ଯିବ, ପାର୍ଟି ତ ଜମିବ। ଆଉ ନ ଏସବୁରୁ ଯିଏ ଭିତରେ ଗଲା ତା ଜୀବନରେ କେବେ ବି ଉନ୍ନତି କରିପାରିବନି, କେବେ ବି ଉନ୍ନତି କରିପାରିବନି। ପ୍ରଥମେ ସକ୍ସେସ୍, ନିଜର ଗୋଲ, ତାପରେ ଆମେ ଅନ୍ୟ କୌଣସି ଜିନିଷ କଥା ଭାବିବା। ଯେଉଁ ଯଦି ଆମ ପାଖରେ ଟଙ୍କା ନଥିବ, ଆମେ କ'ଣ କରିପାରିବା? ଆଜିକାଲି ଲୋକ କହିବେ, ଟଙ୍କା ଦ୍ୱାରା କ'ଣ କିଣାଯାଇପାରିବ? ସବୁ କିଛି କିଣାଯାଇପାରିବ। ଟଙ୍କା ନହେଲେ ଆଜିର ଦୁନିଆରେ ବାହାରକୁ ଚାଲିଯାଅ, ଯାହା ପାଖରେ ଟଙ୍କା ଅଛି ଲୋକ ତା କଥା ଶୁଣିବେ। ବାହାରକୁ ଚାଲିଯାଅ, ଯାହା ପାଖରେ ଟଙ୍କା ନାହିଁ ତାକୁ ଲୋକ କେମିତି ହେୟ ମନେ କରିଥାନ୍ତି। ତେଣୁ ପ୍ରଥମେ ଇନକମ୍ କରିବା ଶିଖ, ବାର୍ଥଡେ ପରେ ପାରବା ଆମେ। ତ ତେଣୁ ଯେଉଁମାନେ ଚାହୁଁଛନ୍ତି, ଡିସ୍କ୍ରିପସନରେ ମୁଁ ଲିଙ୍କ ଦେଇଦେବି, ନେଇଯିବେ, କିମ୍ବା ସୋସିଆଲ ମିଡ଼ିଆରେ ବି ମୁଁ ସେୟାର କରିଦେବି କି ଷ୍ଟାଟସ୍ ଫାଟସ୍ରେ ବି ଲଗେଇଦେବି। ମୁଁ ନିଶ୍ଚିନ୍ତ ଟ୍ରାଏ କରିବି କି ସମସ୍ତେ କିଛି କିଛି ନେଇଯାଆନ୍ତୁ। କିନ୍ତୁ ମୁଁ ଗୋଟେ ସଜେସନ୍ ଦେଉଛି, ବାର୍ଥଡେ ଆଜିଠୁ ବି ଯେଉଁମାନେ ପାଳନ କରୁଛନ୍ତି, ଆରେ ସାଙ୍ଗ, ମୁଁ ତା ବାର୍ଥଡେ ପାଳିଛି, ତା ବାର୍ଥଡେ, ତ ବାର୍ଥଡେ ଆଜି ତୁମ ବାର୍ଥଡେ ଭାଇ, ହାପି ବାର୍ଥଡେ ଭାଇ, I miss you ଭାଇ। କେହି କେହି ତ ଏମିତି କହିଛନ୍ତି, ଭାଇ, ପାର୍ଟି ପେଣ୍ଡିଂ ରହିଲା କ୍ୟା ୟାର। ତ ୱିଶ୍ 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 କର, କିଛି କଥା ନାହିଁ। ତ ଆମେ ପାର୍ଟି କରିବା, ପାର୍ଟି କରିବା, ଏମିତି ଯେଉଁ ଟାଇମ୍ ୱେଷ୍ଟ। ବାର୍ଥଡେ ଲୋକ ୱିଶ୍ କରିବେ ତା ବୋଲି ନୁହଁ ଯେ ମୋତେ ଲୋକ ୱିଶ୍ କରିଛନ୍ତି ତା ବୋଲି କ'ଣ ମୁଁ ୱିଶ୍ କଲେ ବୋଲି ସନ୍ଧ୍ୟାରେ କେକ୍ କାଟିବି ବସିକିରି। ନା, ପ୍ରକୃତରେ ଆକ୍ଚୁଆଲି ମୁଁ ଦୁଃଖ। ୟା ପୂର୍ବରୁ ବି ମୁଁ ଥରେ, ଯେଉଁମାନେ ମୋତେ ଜାଣିଛନ୍ତି, ମୁଁ ଥରେ ଫେସବୁକ୍ରେ ୟା ଉପରେ ଲେଖିଥିଲି ଗୋଟେ ବଡ଼ ପୋଷ୍ଟଟେ। ତ ଲୋକ କିଛି ପସନ୍ଦ କରିଥିଲେ ବି ସେ ପୋଷ୍ଟକୁ, ଯେଉଁଟାକି ମୁଁ ଚାହେଁନି କି ବାର୍ଥଡେ ଏଭଳିଆ କିଛି ଜିନିଷ ପାଳିକିରି ଆମେ ଟାଇମକୁ ବର୍ବାଦ କରିବା। ତା ସହିତ ସେଇ ବାର୍ଥଡେ ପାଳିକିରି ଆମେ କ'ଣ କ'ଣ କରୁଛନ୍ତି, କ'ଣ କରୁଛନ୍ତି ବାର୍ଥଡେ ପାଳିକିରି କହୁନାହାନ୍ତି? ତ ବେକାର ମନି ୱେଷ୍ଟ। ପିଇ ଖାଇକିରି ପିଲାମାନେ ବି ମଦ ମାତୁଆ ମାତଘୋଲ ହେଇକିରି କ'ଣ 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 ନାହିଁ କ'ଣ କରୁଛନ୍ତି। ଝିଅମାନେ ବି ବାର୍ଥଡେ, ଝିଅ ତ ଗୋଟା ଗୋଟେ ଦେଖିଛି, ଏତେ ଯେଉଁମାନେ ଦେଖୁଛନ୍ତି ଜାଣିପାରୁଥିବେ କିଛି। ତ ବାର୍ଥଡେ ଆସିଲା ମାନେ ବା ନୂଆ ସାର୍ଟ ପ୍ୟାଣ୍ଟ ହବ, status, birthday, happy birthday, me and my friend my celebrate my birthday। ବାବାରେ, ଇଂଲିଶ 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 ଉପରେ ଗୋଟେ ଭିଡ଼ିଓ ବନେଇଥିଲି, ଦେଖିଦେବେ ଯେଉଁମାନେ ଦେଖିନାହାନ୍ତି। ଠିକ୍ ଅଛି, ମୁଁ ଅଧିକା ଆଜି ଟାଇମ୍ ୱେଷ୍ଟ କରିବିନି, ମୋ ଟାଇମ୍ ୱେଷ୍ଟ ହେଉଛି। ତେଣୁ ଏଇଟା ଦିନ ବେଳେ ଭିଡ଼ିଓ ଆଜି ବନଉଛି, ତେଣୁ ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ, ଦିନ ବେଳର ବ୍ୟାକଗ୍ରାଉଣ୍ଡ ଏମିତି ଆସେ। ତ ଲାଇଟିଂର ଲାଇଟ୍ ଫାଇଟ୍ କିଛିର ବନ୍ଦୋବସ୍ତ ନାହିଁ ଏବେ। ତେଣୁ ଆଶା କରୁଛି ନିଶ୍ଚିନ୍ତ ଭିଡ଼ିଓ ଭଲ ଲାଗିଥିବ। ଯଦି ସୁଧୁରବା ଲାଗି ଚେଷ୍ଟା କରିବେ ସେ।